ଭାରତ ସହିତ ବାଣିଜ୍ୟ ଏକପାଖିଆ ବିପର୍ଯ୍ୟୟ, ଟାରିଫକୁ ନେଇ ପୁଣି ଟ୍ରମ୍ପଙ୍କ ଟାର୍ଗେଟ। ସାଂଘାଇ ସହଯୋଗ ସଂଗଠନ ବୈଠକରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବୈଠକ ପରେ ଅସନ୍ତୋଷ ଝାଡ଼ିଛନ୍ତି ଟ୍ରମ୍ପ। ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି ଯେ ଭାରତର ଉଚ୍ଚ ଶୁଳ୍କ ହାର ଯୋଗୁଁ ଆମେରିକୀୟ ବ୍ୟବସାୟୀମାନେ ଭାରତୀୟ ବଜାରରେ ପ୍ରବେଶ କରିବାରେ ଅସମର୍ଥ ହୋଇଛନ୍ତି, ଯାହାଦ୍ୱାରା ଆମେରିକା ଭାରତ ସହିତ ଖୁବ୍ କମ୍ ବ୍ୟବସାୟ କରୁଛି। କିନ୍ତୁ ଭାରତ ଆମେରିକାକୁ ପ୍ରଚୁର ପରିମାଣରେ ପଣ୍ୟ ରପ୍ତାନୀ କରୁଛି। ଭାରତର ଶୁଳ୍କ ହାର ବିଶ୍ୱରେ ସର୍ବାଧିକ। ଫଳରେ ଆମେରିକୀୟ କମ୍ପାନୀଗୁଡ଼ିକ ଭାରତରେ ପଣ୍ୟ ବିକ୍ରି କରିପାରନ୍ତି ନାହିଁ। ଦୀର୍ଘ ବର୍ଷ ଧରି ଏହି ଅସନ୍ତୁଳିତ ବାଣିଜ୍ୟ ଜାରି ରହିଛି। ସେହିପରି ଭାରତ ରୁଷଠାରୁ ତୈଳ ଓ ସାମରିକ ଉପକରଣ କିଣେ। ଏଥିପାଇଁ ଆମେରିକା ଭାରତୀୟ ପଣ୍ୟ ଉପରେ 50% ଶୁଳ୍କ ଲାଗୁ କରିଛି। ଏଥିରେ ରୁଷଠାରୁ ତେଲ କିଣିବା ଯୋଗୁଁ ଭାରତ ଉପରେ 25% ଅତିରିକ୍ତ ଶୁଳ୍କ ଲାଗୁ ହୋଇଛି। ଏବେ ଭାରତ ଶୁଳ୍କ ହ୍ରାସ କରିବାକୁ ପ୍ରସ୍ତାବ ଦେଇଛି, କିନ୍ତୁ ଏଥିପାଇଁ ବହୁ ବିଳମ୍ବ ହୋଇଗଲାଣି ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ଭାରତ ଏହି ଶୁଳ୍କକୁ ଅନ୍ୟାୟପୂର୍ଣ୍ଣ ବୋଲି କହିବା ସହିତ ଜାତୀୟ ସ୍ୱାର୍ଥ ରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନେବ ବୋଲି କହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।